ନମସ୍କାର ସାଙ୍ଗମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜି ସକାଳୁ ସକାଳୁ ମାଆଙ୍କ ସହିତ। ଆଜି ଆପଣଙ୍କ ପାଇଁ ମୁଁ କିଛି ଇଣ୍ଟରେଷ୍ଟିଂ ଜିନିଷ ସବୁ ଆଣିଛି, ସେଗୁଡ଼ାକୁ ଆପଣଙ୍କୁ ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ, କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆପଣମାନଙ୍କୁ ଦେଖାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆମର କେଉଁଝରିଆ ଆକାଶ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମ ନୂଆ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି, ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ।
ଆଜି ମୁଁ ଆପଣଙ୍କୁ ଦେଖାଇବି ମା ଘର କାମ ସାରି ସାରିଲା ପରେ ବାହାରେ କ'ଣ କ'ଣ ସବୁ କାମ କରନ୍ତି, ଆଜି ମୁଁ ଆପଣଙ୍କୁ ଦେଖାଇବି। ଚାଲନ୍ତୁ, ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚାଲନ୍ତୁ ଏବେ ଦେଖିବା ମା କ'ଣ କ'ଣ ସବୁ କାମ କରନ୍ତି। ଆସନ୍ତୁ। ଇଏ ହେଉଛି ଆମର ଛୋଟ ବଗିଚାଟିଏ। ଏବେ ଖରାଦିନ ତ ପାଣି ଅଭାବ ଯୋଗୁଁ ଏବେ ଫୁଲ କମ୍ କମ୍ ଫୁଟୁଛି। ଇଏ ହେଉଛି ଆମ ଘର ପଛ ଖୋଳି ରାସ୍ତା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ଆମ ଗାଁର କିଛି ଦୃଶ୍ୟ ଦେଖାଇବି। ଆମ ଗାଁଟି ବହୁତ ବଡ଼, ସେଥିପାଇଁ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଇ ପାରିବିନି। କିଛି ଅଂଶ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଇଏ ହେଉଛି ମୋ ସାଙ୍ଗଙ୍କ ବାପାଙ୍କ ଦୋକାନ। ଆମେ ଏଠୁ ସବୁବେଳେ ଜିନିଷପତ୍ର ସବୁ କାରବାର କରୁ। ଇଏ ହେଉଛି ଆମ ଶାଳ, ମାନେ ଆମ ଶାଳ ଦେବତା। ଏଇଠି ଆମେ ସବୁ ପୂଜାପୂଜି ସବୁ ହୁଏ। ଇଏ ହେଉଛି ଆମ ଗାଁର ଶାଳ, ଆପଣମାନେ ଦେଖିପାରୁଥିବେ। ଏବେ ନୂଆ ପାଚେରୀ କାମ ସବୁ ଚାରିପଟେ ହେଇଛି ପଞ୍ଚାୟତ ତରଫରୁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଶାଳ। ଆଉ ଏଇପଟେ ଆପଣମାନେ ଦେଖିପାରିବେ ଆମର ହନୁମାନ ମନ୍ଦିର। ଏଠି ସବୁଦିନ ସକାଳେ ସନ୍ଧ୍ୟାବେଳେ ସବୁ ପୂଜା ହୁଏ। ଆଉ ଏଠି ଏବେ ଶୁଭ ବି ପଡ଼ିଯାଇଛି, ଆଉ କିଛି ଦିନ ଭିତରେ ଏବେ ଆମର ମନ୍ଦିରଟି ବି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ତଳସାହି। ଇଏ ହେଉଛି ବହୁତ ବଡ଼ ଗାଁଟିଏ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ନୂଆ ରାସ୍ତାଟିଏ ହେଇଛି, କେତେ ଚିକଣ ଭାବରେ ପୁରା ସଫାସୁତୁରା ହେଇଛି। ଏବେ ଇଲେକ୍ସନ ଆସୁଛି ତ, ସେଥିପାଇଁ ସବୁ ଗାଁ ଗୁଡ଼ାକରେ ରାସ୍ତା କାମ ସବୁ ଚାଲିଛି ପୁରା ଜୋରରେ। ଆଉ ଏଇଆ ହେଉଛି ଆମ ଗାଁ ଦୋକାନ। ଇଏ ହେଉଛି ଆମ ଗାଁର ଅଙ୍ଗନବାଡ଼ି। ମା ଏଇ ଅଙ୍ଗନବାଡ଼ିରେ କାମ କରନ୍ତି। ଆଉ ମା କ'ଣ କାମ କରନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇବି। ଇଏ ହେଉଛି ଆମ ଅଙ୍ଗନବାଡ଼ିର ପାଚେରୀ। ଏବେ ବହୁତ କାମ ଆହୁରି ପାଚେରୀରେ ବାକି ଅଛି। ଇଏ ହେଉଛି ଅଙ୍ଗନବାଡ଼ିର ଟିଅଲ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଗାଁର ଅଙ୍ଗନବାଡ଼ି। ଆହୁରି ଅଙ୍ଗନବାଡ଼ିରେ ବହୁତ ଅନେକ କାମ ସବୁ ବାକି ଅଛି, ଆହୁରି ବହୁତ କାମ ହେବ ଏ ଅଙ୍ଗନବାଡ଼ିରେ। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି। ମା ଏବେ ଏଠି ରୋଷେଇ କରୁଛନ୍ତି। ଚାଲନ୍ତୁ ମାଙ୍କୁ ପଚାରିବା, ମାଙ୍କର ଆଜି ହେଲ୍ପର କୁଆଡ଼େ ଗଲେ। ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମ ଅଙ୍ଗନବାଡ଼ିର ରୋଷେଇ ଘର। ତାପରେ ମା ମୋବାଇଲକୁ ଦେଖି ଟିକେ ହସି ଦଉଛନ୍ତି। ତାପରେ ମୁଁ ପଚାରିଲି, ମା, ଆପଣଙ୍କ ହେଲ୍ପର ଆଜି କୁଆଡ଼େ ଗଲେ? ମା ତାପରେ କହୁଛନ୍ତି, ତାଙ୍କର ଅପରେସନ ହେଇଛି, ସେଥିପାଇଁ ସେମାନେ ଆସିନାହାନ୍ତି। ଏବେ ମା ଛୋଟ ଛୋଟ ଛୁଆମାନଙ୍କୁ ପ୍ରାର୍ଥନା କରେଇବା ଶିଖଉଛନ୍ତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଆପଣମାନେ ଭାବୁଥିବେ, ଆଜି ମୁଁ ସ୍କୁଲ ନ ଯାଇକି ଏଠି କ'ଣ କରୁଛି। ଆଜି ଅଙ୍କଲ, ମାନେ ଆମର ଯିଏ ଗାଡ଼ି, ସେମାନେ ଅଙ୍କଲ ହେବେ, ସେମାନେ ଆଜି ଗାଡ଼ି ନେଇ ଆସିନାହାନ୍ତି। ତାଙ୍କର କିଛି ଗାଡ଼ିରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆଜି ମୁଁ ସ୍କୁଲ ଯାଇନାହିଁ। ସେଥିପାଇଁ ମାଙ୍କ ପାଖକୁ ଆଜି ପଳେଇ ଆସିଛି। ଏବେ ମା ତାଙ୍କର ପ୍ରାର୍ଥନା ସାରି ଏବେ ଛୁଆମାନଙ୍କୁ କିଛି ନାଚ ଗୀତ ଶିଖଉଛନ୍ତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମା କେମିତି ସକାଳୁ ଜଲ୍ଦି ଉଠି ଘର କାମ ସାରି ପୁଣି ତାଙ୍କ କାମରେ ଅଙ୍ଗନବାଡ଼ି ଆସୁଛନ୍ତି। ପୁଣି ମଝିରେ ମଝିରେ ତାଙ୍କର ମିଟିଂ ବି ହେଉଛି, ସେଥିପାଇଁ ମା ସେ ମିଟିଂକୁ ଆଟେଣ୍ଡ କରିବା ପାଇଁ ବି ଯାଉଛନ୍ତି। ଏବେ ତ ଇଲେକ୍ସନ୍ ଟାଇମ୍, ଜାଗା ଜାଗାରେ ଏବେ ମିଟିଂ ବି ସବୁ ହେଉଛି। ମା ସେଠିକି ବି ମିଟିଂକୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ମିଟିଂରୁ ପୁଣି ଘରକୁ ଫେରିଲେ ଘରେ ରୋଷେଇ କରୁଛନ୍ତି, ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି, ନିଜେ ବି ଖାଉଛନ୍ତି। ତାପରେ ପୁଣି ତାଙ୍କର ଅଫିସ କାମରେ ତାଙ୍କର ଲାଗି ପଡ଼ୁଛନ୍ତି। ମା ଆମର ଘର ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି, ଖାସ କରି ମୋ ପାଇଁ ବେଶୀ ଷ୍ଟ୍ରଗଲ୍ କରୁଛନ୍ତି। ଭାଇମାନେ, ଆପଣଙ୍କର ମା ମାନେ କ'ଣ କ'ଣ ସବୁ କାମ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଭାଇମାନେ, ଏବେ ତ ମୋର ଅଙ୍ଗନବାଡ଼ି ଆସିବାରେ ବହୁତ ସମୟ ହୋଇଗଲାଣି। ଆଉ କିଛି ସମୟ ଭିତରେ ମୁଁ ବି ଘରକୁ ଚାଲିଯିବି। ଏଠି ତାଙ୍କର ଛୋଟ ଛୋଟ ଛୁଆମାନେ ଖେଳକୁଦରେ ଲାଗିଛନ୍ତି। ଚାଲ ଦେଖିବା ମୁଁ ଆଉ କ'ଣ କ'ଣ ସବୁ କ୍ୟାପଚର କରିପାରୁଛି। ଏବେ ତ ଖାଇବାର ବି ସମୟ ହୋଇଗଲାଣି। ଏଠି ସବୁ ଛୋଟ ଛୋଟ ଛୁଆମାନେ ଖାଇବା ପାଇଁ ବି ବସିଗଲେଣି। ଆଜି ଖାଇବାରେ ଭାତ ଓ ସୋୟାବିନ ତରକାରୀ ହୋଇଥିଲା। ତାଙ୍କର ବାର ଅନୁସାରେ କୋଉଦିନ ଅଣ୍ଡା, କୋଉଦିନ ଏମିତି ସବୁ ଅଲଗା ଅଲଗା ସବୁ ଜିନିଷ ହୁଏ। ମୁଁ ତ ଏ ବିଷୟରେ କିଛି ଜାଣିନି। ଆଜି ଖାଲି ମୁଁ ଭିଡ଼ିଓ କରିବା ପାଇଁ ପଳେଇ ଆସିଥିଲି। ଏବେ ତ ମୋର ଯିବା ବି ସମୟ ହୋଇଗଲାଣି। ଏବେ ମୁଁ ଯାଉଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ କରିବେ ଆଉ ଲାଇକ୍ ସେୟାର କରିବେ। ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ ସାଙ୍ଗମାନେ, ଜୟ ଶ୍ରୀରାମ।
ନମସ୍କାର, ରହୁଛୁ।